ଫ୍ରେଣ୍ଡସ୍, ନମସ୍କାର। ଏବେ ହେଇଛି ଇଭିନିଂ ହେଇଗଲାଣି, ଆଉ ଇଭିନିଂରେ ମୋର ଇଚ୍ଛା ହେଲା ଟିକେ କ'ଣ ଟିକେ ସ୍ନାକ୍ସ ଖାଇବା ପାଇଁ। ସେଥିପାଇଁ ମୁଁ ଏବେ ବନେଇବାକୁ ଯାଉଛି ବାନାନା ଚିପ୍ସ। ମୁଁ ବାନାନା ଚିପ୍ସ ପାଇଁ କିଛି ଉପକରଣ ନେଇଛି। ପ୍ରଥମେ କିଛି କଦଳୀ ପତଳା ଆକାର କାଟିକି ତାକୁ ଧୋଇକି ଗୋଟେ କପଡ଼ାରେ ପୋଛିକି ରଖିଦେଇଛି। ତାପରେ ନେଇଛି କିଛି ଲୁଣ, କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ ଏବଂ କିଛି ଜିରା ଗୁଣ୍ଡ ଏବଂ ଆବଶ୍ୟକ ଅନୁସାରେ ଛାଣିବା ପାଇଁ କିଛି ତେଲ ନେଇଛି। ଚାଲନ୍ତୁ ଆରମ୍ଭ କରିବା ବାନାନା ଚିପ୍ସ। ପ୍ରଥମେ ଗ୍ୟାସ୍ ଲଗାଇବା, ତାପରେ ଗୋଟେ ପ୍ୟାନ୍ ବସାଇବା, ଫ୍ରାଇଂ ପ୍ୟାନ୍ ଛାଣିବା ପାଇଁ ଜଷ୍ଟ। ତାପରେ ଛାଣିବା ମୁତାବକ ତେଲ ଦେବା ଏଥିରେ। ତେଲ ଗରମ ହେବା ଭିତରେ ଆମେ ଯେଉଁ ରଖିଥିଲେ ସବୁ ମସଲା ଗୁଣ୍ଡକୁ, ଲୁଣ, ହଳଦୀ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପକାଇଦେବା ସେ କଦଳୀରେ। ତାପରେ ତାକୁ ଭଲ ଭାବରେ ମିକ୍ସ କରିନେବା। ଏମିତି ତ କଦଳୀ ବହୁତ ଲୋକଙ୍କୁ ଖାଇବା ପାଇଁ ଭଲ ଲାଗେନି, ବଟ୍ ମୋତେ କଦଳୀ ଖାଇବା ପାଇଁ, କଦଳୀ ଭଜା ଆଉ କଦଳୀ ବାନାନା ଚିପ୍ସ ଏମିତି କରି ଖାଇବାକୁ ମୋତେ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଆଜି ଭାବିଲି କିଛି ଗୋଟେ ନୂଆ ଜିନିଷ ଖାଇବା ଇଚ୍ଛା ହେଲା ଟିକେ, ସେଥିପାଇଁ ମୁଁ ବନାଉଛି। ଭାବିଲି କି ଆପଣଙ୍କ ସହିତ ଏଇ ରେସିପିଟା ଟିକେ ସେୟାର କରିନେବି, ସେଥିପାଇଁ ମୁଁ ସେୟାର କରିନେଉଛି ଆପଣଙ୍କ ସହିତ ଆଜି ବାନାନା ଚିପ୍ସ କେମିତି କରାଯାଏ। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ନେଲି। ଏବେ ତେଲ ବି ଜଷ୍ଟ ଗରମ ହେଇ ଆସିଲାଣି। ଆମେ ପୁରା ଗରମ ତେଲରେ ପକାଇବାନି, ଜଷ୍ଟ ହାଲକା ଗରମ ତେଲରେ ପକାଇବା। ଯେତିକି ତେଲରେ ଧରିବ ଜାଗା, ମାନେ ଯେତିକି ଛାଣି ହେବ ସେଇ ଅନୁଯାୟୀ ଆମକୁ କଦଳୀ ପକାଇବାକୁ ପଡ଼ିବ। ଆଉ ଏପଟ ସାଇଡ଼୍ରେ ମୁଁ ଟିକେ ଚା ବନେଇ ନେବି। ବାନାନା ଆଜି ସନ୍ଧ୍ୟାରେ ଇଭିନିଂରେ ବାନାନା ଚିପ୍ସ ସହିତ ଚା ପିଆ ହେବ। ମୋତେ ବାନାନା ବା କଦଳୀ ଗୁଡ଼ିକ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଛାଣିବାକୁ ପଡ଼ିବ। ଦେଖନ୍ତୁ, ଏବେ ଆମ ବାନାନା ଚିପ୍ସ ହେଇଗଲାଣି। ଆମେ ତାକୁ ତେଲରୁ ବାହାର କରିନେବା। ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଆମ ଚା ବି ହେଇଗଲାଣି ପ୍ରାୟ। ମୁଁ ଏବେ ଚା ଛାଣି ଦେଉଛି। ଦେଖନ୍ତୁ, ଆମ ଇଭିନିଂ ସ୍ନାକ୍ସ ପୁରା ରେଡ଼ି, ବାନାନା ଚିପ୍ସ ତା ସହିତ ଟିକେ ଚା। ଯଦି ଆପଣମାନଙ୍କୁ ମୋ ବାନାନା ଚିପ୍ସ ରେସିପି ଭଲ ଲାଗେ, ତେବେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ମଧ୍ୟ କରିବେ।